ଧାତୁର ବିଭିନ୍ନ ପ୍ରକାର ଭୌତିକ ଧର୍ମ ବିଷୟରେ ଦେଖିବା। ହେଲା ହେଲେ ଭୌତିକ ଧର୍ମ ମାନେ ଆମେ ଦେଖିଲା ପରେ ଆମେ ଯେମିତିକି ଜାଣିପାରିବା, ଜଷ୍ଟ ଏଇଟା ଯେମିତି କହିବା କଠିନ, ହଁ କି ହେଲା କି, ଯାହା ବିଭିନ୍ନ ପ୍ରକାର ଆକାର ଅଛି। ହଁ, ହେଲେ ଭୌତିକ ଧର୍ମ କଥା ଯେତେବେଳେ ଚିନ୍ତା କରାଯାଏ, ଭୌତିକ ଧର୍ମରେ ଗୋଟେ ପ୍ରଥମ ଧର୍ମ ହେଲା ଔଜ୍ୱଲ୍ୟତା। ଦେଖ, ଗୋଟେ ଯେକୌଣସି ଜିନିଷ ମନେକର ଧାତୁ ଜଷ୍ଟ ଯଦି ଏଇଟା ଅଛି, ଆମେ ଯଦି ଘଷିବା, ଦେଖ କ'ଣ ହେଲା?
ଚିକଣ।
ଚକଚକ କରୁଛି ନାଇଁ କି? ତାହେଲେ ଏଇଟା ହେଉଛି ଆମେ ଧାତୁର ଗୋଟେ ଔଜ୍ୱଲ୍ୟତା ଗୁଣ କହିବା। ହେଲା, ଏ ଗୁଣଟା କ'ଣ କହିବା? ଔଜ୍ୱଲ୍ୟତା ଗୁଣ, ନୁହେଁ କି? ତାପରେ ଧାତୁର ଆଉ ଗୋଟେ ଗୁଣ ଅଛି ତନ୍ୟତା। ତନ୍ୟତା କ'ଣ ନା, ହଁ, ଆମେ ତନ୍ୟତା ଗୁଣ ଯେତେବେଳେ ଚିନ୍ତା କରାଯାଏ, ଧାତୁରୁ ବିଭିନ୍ନ ପ୍ରକାର ତାର ପ୍ରସ୍ତୁତ କରିବା। ଦେଖ ନା, ଏଇଟା ଗୋଟେ ଧାତୁ ନାଇଁ କି? ଏଇଟା ଗୋଟେ ତାର ପ୍ରସ୍ତୁତ କରାଯାଇଛି ନା ନାଇଁ? ଆକୁ ଧାତୁରୁ ତାର ତିଆରି କରିବା ଗୁଣକୁ ହେଉଛି ତନ୍ୟତା କୁହାଯାଏ। ତନ୍ୟତା କାହାକୁ କୁହାଯାଏ? ସବେ କ'ଣ କହିବ? ଧାତୁରୁ ତାର ତିଆରି କରିବା ଗୁଣ କୁହାଯାଏ ତନ୍ୟତା। ତାପରେ ନମନୀୟତା କଥା ଯେତେବେଳେ ଚିନ୍ତା କରାଯାଏ, ଧାତୁକୁ ଆମେ ବାଡ଼େଇବା ଯଦି, ସେ ଆଘାତ ଦେଇକି ପତଳା ଚଦର ତିଆରି ହୋଇପାରେ। ଜଷ୍ଟ ଦେଖୁଛ ନା, ଇଏ ପତଳା ଚଦର ହେଇଛି। ଇଏ ବି ଏଇଟା ଗୋଟେ ଆମର ମ୍ୟାଗ୍ନେସିୟମ ପାତ, ଦେଖୁଛ ନା ନାଇଁ? ଇଏ ହେଉଛି ମଧ୍ୟ ପତଳା ଚଦର ତିଆରି ହେଇଛି। ତେଣୁ ଏ ଗୁଣଟାକୁ କ'ଣ କୁହାଯାଏ? ନମନୀୟତା ଗୁଣ। ଏଇଟା ନମନୀୟତା ଗୁଣ, ଏଇଟା ହେଉଛି ତନ୍ୟତା ଗୁଣ। ଯୋଉ ତାର ତିଆରି କଲେ ଏଇଟା ହେଉଛି ତନ୍ୟତା ଗୁଣ। ଧାତୁ ଘଷିଲେ ଚକଚକ କରେ, ଏଇଟା ହେଉଛି କ'ଣ? ଔଜ୍ୱଲ୍ୟତା ଗୁଣ। ତାପରେ ଯେକୌଣସି ଧାତୁକୁ ଯଦି ଆମେ ଗରମ, ତାପର ସୁପରିବାହୀ ହେଲା, ଗୋଟେ ତାପର ସୁପରିବାହୀ। ଦେଖ, ଜଷ୍ଟ ଦେଖ, ମୁଁ ଯେତେବେଳେ ଗରମ କଲି, ଗରମ କଲା ପରେ ଏପଟଟାକୁ ମୁଁ ଟୋଟାଲ ଦେଖ ସ୍ପର୍ଶ ଏଇଠି ଟଚ୍ କରୁଛି, କିନ୍ତୁ ଏଇଟା ଦେଖ, ଲକ୍ଷ୍ୟ କର ତାତୁଛି। ଲକ୍ଷ୍ୟ କର ସମସ୍ତେ, ଦେଖ, ଚେକ୍ କର, ତାତୁଛି ନା? ନାଇଁ କି? ଏ ପାର୍ଶ୍ୱକୁ ଆମେ ଗରମ କଲେ ତଥାପି ଏ ପାର୍ଶ୍ୱଟା ତାତିଲା, ଅର୍ଥାତ୍ ହେଉଛି ତାପର ସୁପରିବାହୀ। ଧାତୁ ହେଉଛି ଗୋଟେ ତାପର ସୁପରିବାହୀ ହେଲା। ଆଉ ଗୋଟେ ଧାତୁର ଗୋଟେ ଭଲ ଗୁଣ ଅଛି, ଇଏ ହେଉଛି ଧାତୁ ଗୁଡ଼ିକ ସାଧାରଣତଃ ଏଠି ଆମର ହଁ ବିଦ୍ୟୁତ ସୁପରିବାହୀ। ଧାତୁ ଗୁଡ଼ିକ ସାଧାରଣତଃ ଆମର କ'ଣ କରିବା? ବିଦ୍ୟୁତ ସୁପରିବାହୀ। ଏଇଟା ହେଉଛି ସାଧାରଣତଃ ଧାତୁରେ ତିଆରି ତମ୍ବା ତାର, ଇଏ ହେଉଛି ଧାତୁରେ ତିଆରି। ଆମେ ଦେଖିବା ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ କି ନାହିଁ, ଚେକ୍ କରିବା ଚାଲ। ଦେଖ, ହେଲା, ତାହେଲେ ଆମେ ଲକ୍ଷ୍ୟ କର, ଆମେ ଏଇଟା ଯଦି ଜାଳିବା ନା, ନିଶ୍ଚିତ ଭାବେ ଏ ଦୁଇଟା ଲଗ, ତମେ ଏଇଟା ଲଗ। ହଁ, ଲଗେଇଲ? ହଁ, ଏପଟେ ଗୋଟେ ସେପଟେ ଗୋଟେ ଲଗ। ଲଗେଇଲ? ଦେଖ, ହଁ, ଲଗେଇଲ କି? ଭଲ ଲଗେଇ ଦିଅ। ଦେଖିଲ ନାଇଁ, ବଲ୍ବଟା ଜଳିଲା ନା? ନାଇଁ କି? ଇଏ ହେଉଛି କ'ଣ? ବିଦ୍ୟୁତ ସୁପରିବାହୀ। ଧାତୁ ଗୁଡ଼ିକ ସାଧାରଣ ଇଏ ହେଉଛି ଧାତୁରେ ତିଆରି ତାର, ନାଇଁ କି? ତମ୍ବା ତାର ଧାତୁରେ ତିଆରି ହେଇଥାଏ, ଇଏ ମଧ୍ୟ ବିଦ୍ୟୁତ ସୁପରିବାହୀ। ତେଣୁ ଧାତୁର ଯଦି ଭୌତିକ ଗୁଣ ଯଦି ଚିନ୍ତା କରାଯାଏ, ତାହେଲେ ଆମେ କ'ଣ କ'ଣ ଜାଣିଲେ? ଗୋଟେ ହେଉଛି ଔଜ୍ୱଲ୍ୟତା, ଧାତୁ ଘଷିଲେ ଚକଚକ କରିବା, ଇଏ ହେଉଛି ଔଜ୍ୱଲ୍ୟତା। ଆଉ ଗୋଟେ ହେଉଛି ନମନୀୟତା, ଧାତୁକୁ ବାଡ଼େଇକିରି ଆମେ ପତଳା ଚଦର ତିଆରି କରିପାରିବେ, ଇଏ ହେଉଛି ନମନୀୟତା। ଧାତୁରୁ ତାର ପ୍ରସ୍ତୁତ କରିପାରିଲେ ନ କି? ତାରଟା କୁଆଡ଼େ ଗଲା ଯେ? ହଁ, ତାର ହେଲେ ଧାତୁରୁ ତାର ପ୍ରସ୍ତୁତ କରିପାରିଲେ, ଇଏ ହେଉଛି ତନ୍ୟତା। ଧାତୁ ତାପର ସୁପରିବାହୀ, ଯେତେବେଳେ ଗରମ କଲେ ଇଏ ବି ତାତିଲା ନୁହେଁ କି? ତେଣୁ ତାପମାତ୍ରା ଆସ୍ତେ ଆସ୍ତେ ସଞ୍ଚୟିତ ହୋଇ ଏ ପାଖକୁ ଆସିଲା। ତେଣୁ ଇଏ ହେଉଛି ଧାତୁ ତାପର ସୁପରିବାହୀ। ତା ସହିତ ଆମେ ବଲ୍ବ ନେଲେ, ବ୍ୟାଟେରୀ ନେଲେ, ତାର ନେଲେ, ନୁହେଁ କି? ଯେତେବେଳେ ଆମେ ପରୀକ୍ଷା କଲେ ବଲ୍ବରେ ସାଧାରଣତଃ ଜଳିଲା। ତେଣୁ ଇଏ ହେଉଛି ଧାତୁର ଆଉ ଗୋଟେ ଗୁଣ ହେଉଛି କ'ଣ? ବିଦ୍ୟୁତ ସୁପରିବାହୀ। ବୁଝିପାରିଲେ ନା? ତେଣୁ ଧାତୁର ଆମେ ଆଜି ଭୌତିକ ଗୁଣ ବିଷୟରେ ଜାଣିଲେ। ବୁଝାପଡ଼ିଲା କି? ଓକେ, ଧନ୍ୟବାଦ।